ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଓଡ଼ିଶା ଲୋକଦଳ ଗଢ଼ିବା। ଓଡ଼ିଶା ଲୋକଦଳ କ'ଣ, ଆମେ ସେ କଥା ପରେ ଜାଣିବା। ଆମେ ପ୍ରଥମେ ବିଶ୍ଳେଷଣ କରିବା ଯେ ଓଡ଼ିଶା ଲୋକଦଳ କାହିଁକି ସୃଷ୍ଟି ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପୁରାଣ ହଉ, ଇତିହାସ ହଉ କିମ୍ବା ଯେକୌଣସି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ହଉ, ସେସବୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବିଶ୍ଳେଷଣ କରିବା ବା ଅନୁସନ୍ଧାନ କରିବା, ତେବେ ଦେଖିବାକୁ ପାଇବା ଯେ ସମାଜରେ ସବୁବେଳେ ଅବହେଳିତ, ନିଷ୍ପେଷିତ ତଥା ସମାଜ ପାଇଁ, ଲୋକଙ୍କ ପାଇଁ କିଛି କରିବାର ମନୋବୃତ୍ତି ଯେଉଁ କେହି ମଣିଷମାନଙ୍କ ପାଖରେ ଥାଏ, ସେମାନେ ଏ ସଂସାରରେ କିଛି ପରିବର୍ତ୍ତନ ଆଣିବାକୁ ଚାହିଁଥାନ୍ତି ଏବଂ ସେଇମାନେ ଏକାଠି ହୁଅନ୍ତି। ସେ ଜଣେ ହୁଅନ୍ତୁ ନା କାହିଁକି, ସମୟର ତାଳ ସହିତ ଗତି କରିବା ସହିତ ତାଙ୍କ ସହିତ 1ରୁ 2, 2ରୁ 3, 3ରୁ 4, ଏଇଭଳି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ସହିତ ଯୋଡ଼ି ରୁହନ୍ତି। ବର୍ତ୍ତମାନ ଆମର ରାଜ୍ୟ ହେଉ କିମ୍ବା ଦେଶ ହେଉ, ସ୍ଥିତିକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ ସମସ୍ତେ ଏକ ବିଷମ ସଙ୍କଟ ଦେଇ ଗତି କରୁଛେ। ଆମେ ସମସ୍ତେ କହୁଛେ ଯେ ଆମେ ବହୁତ ଖୁସିରେ ଅଛୁ। ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନ ଉତ୍ତର ଦେଇପାରିବେ କି? ଆମେ ଯେଉଁ ସମସ୍ତେ ଖୁସିରେ ଅଛୁ ବୋଲି ଉପର ମନେ ଯେଉଁ ହସ ଟିକକ ଦେଖାଉଛୁ, ବାସ୍ତବରେ ଆମ ଜୀବନରେ ଆମେ ଖୁସି କି? ମୋର କହିବାର ତାତ୍ପର୍ଯ୍ୟ ହେଲା ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆଜି ଦିନ ଥିଲା ଆମେ ଯେତେବେଳେ ବଜାରକୁ ଯାଉଥିଲେ, 10 ଟଙ୍କା କି 5 ଟଙ୍କା ନେଇ ଯାଉଥିଲେ, ଆମକୁ ବ୍ୟାଗ୍ ଭର୍ତ୍ତି ସଉଦା ନେଇକି ଘରକୁ ଆସୁଥିଲେ ବା ଫେରୁଥିଲେ। କିନ୍ତୁ ଆଜି ବଜାରକୁ 500, 1000 ଟଙ୍କା ନେଇ ଗଲେ ବି ଆମର ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଆଜି ଆମ ଘରେ ଚୁଲି ମୁଣ୍ଡରେ ଲୁଣ ଅଛି ତ ଆଳୁ ନାହିଁ, ଆଳୁ ଅଛି ତ ପିଆଜ ନାହିଁ, ପିଆଜ ଅଛି ତ ମସଲା ନାହିଁ, ମସଲା ଅଛି ତ ତେଲ ନାହିଁ। ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ଗତି କରୁଛେ। ଆମେ କେବେ ଆମ ନିଜକୁ ବିଚାର କରି ଦେଖିଛେ କି ଯେ ଏଇ ପରିସ୍ଥିତି ପାଇଁ ଦାୟୀ କିଏ? ଆମର ପୂର୍ବପୁରୁଷ ସ୍ୱାଧୀନତା ନାମରେ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେଇ ରାମରାଜ୍ୟ କ'ଣ ଆଜି ସତରେ ବାସ୍ତବିକତାରେ ପରିଣତ ହୋଇପାରିଛି କି? ଯେଉଁ ମହାପୁରୁଷମାନେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେଇ ମହାପୁରୁଷମାନେ ଚିନ୍ତା କରିଥିଲେ ଯେ ରାତି ଅଧରେ ଆମର ମାଟିଏ, ଭଉଣୀଟିଏ ହଉ କି ଭାର୍ଯ୍ୟାଟିଏ ହଉ କି ଆମର ଶିଶୁକନ୍ୟାଟିଏ ହଉ, ନିର୍ଦ୍ୱନ୍ଦ୍ୱରେ ସେ ତା କାମ ସାରି ଘରକୁ ଫେରିପାରିବ, ତାକୁ କୌଣସି ପ୍ରକାର ଡର ଭୟର ବାତାବରଣ ନଥିବ। କିନ୍ତୁ ତାହା ହେଇପାରିଛି କି? ଆଜି ନାରୀଟିଏ ରାତି କଥା ତ ଛାଡ଼, ଦିନବେଳେ ଯଦି କୌଣସିଠି ଗୋଟେ ଛୋଟ ଛୁଆ ବି ଏକୁଟିଆ ଯାଉଛି ବା ଛୋଟ ଶିଶୁ କନ୍ୟାଟିଏ ଏକା ଯାଉଛି, ତାକୁ ଏ ସମାଜର ଅସାମାଜିକ ନରଭକ୍ଷ ରାକ୍ଷସ ଝୁଣି ଖାଇଯାଉଛି। ଆଉ ଯେତେବେଳେ ଆମେ ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଛେ, ତ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଆମକୁ ନ୍ୟାୟ ମିଳିପାରୁନାହିଁ। କ'ଣ ଇଏ ଆମର ସ୍ୱାଧୀନତା? ଇଏ ଆମର ହେଉଛି ରାମରାଜ୍ୟ? ତାପରେ ଆଉ ଗୋଟିଏ କଥା, ଏହାକୁ ଧ୍ୟାନରେ ଶୁଣନ୍ତୁ ଦର୍ଶକ ବନ୍ଧୁ। ସରକାର ପ୍ରତ୍ୟେକ ଗରିବ ପରିବାରକୁ ରାସନ କାର୍ଡ଼ଟେ ଦେଇଛନ୍ତି ସତ, କିନ୍ତୁ ଆପଣ ତ ହିସାବ କରି ଦେଖିଛନ୍ତି କି ମୁଣ୍ଡ ପିଛା 5 କେଜି ଚାଉଳ? ଆଚ୍ଛା, ମୁଣ୍ଡ ପିଛା 5 କେଜି ଚାଉଳ, ଯଦି ଘରେ 2 ଜଣ ଲୋକ ଅଛନ୍ତି ବା 3 ଜଣ ବି ହୁଅନ୍ତୁ, 15 କେଜି ଚାଉଳ। 15 କେଜି ଚାଉଳରେ ସେ କ'ଣ ଗୋଟେ ମାସ ଚଳିପାରିବ? ହିସାବ କରନ୍ତୁ ଦର୍ଶକ ବନ୍ଧୁ। ତାପରେ ରହିଲା ଯେଉଁମାନଙ୍କୁ 60 ବର୍ଷ ଅତିକ୍ରମ କରିଯାଇଛି, ତାଙ୍କ ପାଇଁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି, ବାର୍ଦ୍ଧକ୍ୟ ଭତ୍ତା ଆଜି 500 ଟଙ୍କାରେ ସୀମିତ। ବିଧବା ଭତ୍ତା ଆଜି 500 ଟଙ୍କାରେ ସୀମିତ। ଏଇ 500 ଟଙ୍କାରେ ସେ କ'ଣ ତାଙ୍କ ନିଜକୁ ଚଳିପାରୁଛନ୍ତି କି? ବିଚାର କରନ୍ତୁ ଥରେ। ସେଇ ମୋର ମା ପିତୃତୁଲ୍ୟ ପୁରୁଷଙ୍କୁ ମୁଁ ନିବେଦନ କରୁଛି, ଥରେ ଆପଣମାନେ ଚିନ୍ତା କରନ୍ତୁ, 500 ଟଙ୍କାରେ ଆପଣମାନଙ୍କର ତେଲ ଲୁଣର ସଂସାର କ'ଣ ଚଳିଯାଉଛି କି? ଆପଣମାନଙ୍କ 10 କେଜି ଚାଉଳରେ ସ୍ୱାମୀ ସ୍ତ୍ରୀ ଯଦି ଅଛନ୍ତି, ସେଥିରେ କ'ଣ ଆପଣଙ୍କ ସଂସାର ଚଳିଯାଉଛି କି? ଯଦି ଆପଣ 500 ଟଙ୍କାକୁ ବିଶ୍ଳେଷଣ କରିବେ, ତାହେଲେ ଆଜି ତେଲ ଲିଟର 200 ଟଙ୍କାରେ ପହଞ୍ଚିଛି, ଲୁଣ କେଜି 30 ଟଙ୍କାରେ ପହଞ୍ଚିଛି। ଯଦି ଆମେ ସାଧାରଣ ଲୁଣର କଥାକୁ ଚିନ୍ତା କରିବା, ପିଆଜ କେଜି 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା, ଆଳୁ କେଜି 20ରୁ ଉର୍ଦ୍ଧ୍ୱ। ତ ଏଇ ଯେଉଁ ସାଧାରଣ ପରିବା, ଯାହାକି ଦିନେ ଗରିବର ଏନ୍ତୁଡ଼ି ଶାଳର ମିଠା କହିଲେ ଅତୃପ୍ତି ହେବ ନାହିଁ ବା ଅତ୍ୟୁକ୍ତି ହେବ ନାହିଁ, ଗରିବର ଚୁଲି ମୁଣ୍ଡକୁ ପଖାଳ କଂସା ସହିତ ପିଆଜଟିଏ ସଖା ହେଇକି ଥିଲା, ଆଜି ସେଇ ପିଆଜ ସ୍ୱପ୍ନରେ ପରିଣତ ହେଇଛି। ଇଏ କ'ଣ ଆମ ରାମରାଜ୍ୟର ସ୍ୱପ୍ନ? ଇଏ କ'ଣ ଆଜି ଆମେ ସ୍ୱାଧୀନତାର ସ୍ୱାଦ? ଟିକେ ଭାବିକି ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ଭାବିକି ଦେଖନ୍ତୁ ସେଇ ମା ମାଉସୀମାନେ ଏବଂ ସେଇ ପିତୃତୁଲ୍ୟ ବୃଦ୍ଧମାନେ। ତାପରେ ଆମେ ଯିବା, ଚିନ୍ତା କରିବା ଏବେ ବାସଗୃହକୁ ନେଇ। କେଉଁଠି ଗରିବକୁ ବାସଗୃହଟିଏ ମିଳିଛି ତ କେଉଁଠି ମିଳି ବି ପାରିନାହିଁ। ସରକାର ଯେଉଁ କହୁଛନ୍ତି ଆମର ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ବାସ୍ତବରେ ତାହା କ'ଣ ସାଫଲ୍ୟମଣ୍ଡିତ ହୋଇପାରିଛି? ଯେଉଁମାନଙ୍କ ପାଖରେ ସରକାରୀ ବାବୁ, ନେତା ମନ୍ତ୍ରୀଙ୍କର ଛତ୍ରଛାୟା ବା ମଙ୍ଗଳମୟ ହାତ ରହିଛି, ସେଇମାନଙ୍କ ପାଖରେ ସବୁ ଥାଇ ବି ଆବାସ ଘର ମିଳୁଛି, ମୋ କୁଡ଼ିଆ ଯୋଜନା ମିଳୁଛି। କିନ୍ତୁ ଯାହା ପାଖରେ କିଛି ନାହିଁ, ଯାହାର ମୁଣ୍ଡ ଗୁଞ୍ଜିବା ପାଇଁ ସେ ଗୋଟେ ପଲିଥିନ୍ କୁଡ଼ିଆ ତଳେ ଆଶ୍ରୟ ନେଉଛି, ସେ କାହିଁକି ଏ ଖୋଲା ପଡ଼ିଆରେ ଛୋଟ ଘରଟେ କରି ମୁଣ୍ଡ ଗୁଞ୍ଜିଛି କହି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ତାର ସେ କୁଡ଼ିଆଟାକୁ ଧୂଳିସାତ କରିଦିଆଯାଉଛି ଏବଂ ତାକୁ ତାର ସେଇ ପଲିଥିନ୍ ଟଣା ଛାତକୁ ବି ଯୋଗ୍ୟ ହେଉନାହିଁ। ବାସ୍ତବରେ ଆମର ସଂସାର ପାଇଁ ବା ଆମର ରାଜ୍ୟ ପାଇଁ ଏକ ଦୁଃଖର ବିଷୟ ନୁହେଁ କି? ତାପରେ ଆଜିକାର ଯୁବପିଢ଼ି ଧୀରେ ଧୀରେ ନିଶା ଆଡ଼କୁ ଗତି କରୁଛି ବା ନିଶାସକ୍ତ ହେଉଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ସେଇମାନେ ଯେଉଁମାନେ ସମାଜରେ ଧଳା ପୋଷାକଧାରୀ ଭଦ୍ରଲୋକ, ସେମାନେ ଏଇସବୁ କାରବାରରେ ନିଜକୁ ଲିପ୍ତ କରୁଛନ୍ତି ଏବଂ ପୁଳା ପୁଳା କଳା ଧନ ସାଇଣ୍ଟି ରଖୁଛନ୍ତି ଏବଂ ସମାଜକୁ କଳୁଷିତ ରଖୁଛନ୍ତି। ଆଉ ଯେତେବେଳେ ସାଧାରଣ ଜନତା ମୁହଁ ଖୋଲୁଛି, ତାକୁ ଲାଠି ପାହାର ଦେଇ ବନ୍ଦ କରିଦିଆଯାଉଛି ତା ମୁହଁକୁ, ଚିରଦିନ ପାଇଁ ତାକୁ ମୃତ୍ୟୁ କଳରେ ଚିରନିଦ୍ରାରେ ଶୋଇ ଦିଆଯାଉଛି। ତାପରେ ଆମେ ଆସିବା ଏବେ ଆମ ରୋଜଗାରକୁ ନେଇ। ଆମର 30 ବର୍ଷର ସରକାର, ଏଇ 30 ବର୍ଷ ସରକାର କେତେ ଜଣଙ୍କୁ ରୋଜଗାର ଯୋଗାଇଛନ୍ତି?
କେତେ ଶିଳ୍ପ କାରଖାନା ଗଢ଼ି ଉଠିଛି। ଆଜି ସାଧାରଣ ମଣିଷ ରୋଜଗାର ପାଇଁ ବାର ଦ୍ୱାର ଷଣ୍ଢିପିଣ୍ଡା ହେଉଛି। ଦରକାର ପଡ଼ିଲେ ସେ ଦାଦନ ଖଟିବାକୁ ସୁଦୂର ହାଇଦ୍ରାବାଦ, କଲିକତା, ଦିଲ୍ଲୀ, ମାଡ୍ରାସ ଏଭଳି ଜାଗାକୁ ଚାଲିଯାଉଛି, ସୁରାଟ ଚାଲିଯାଉଛି। କାହିଁକି? କାହିଁକି ନା ଓଡ଼ିଶାରେ ତା ନିଜ ପେଟକୁ ଦାନା ଦେଇ ଟିକେ ଏବଂ ତା ପିଲାଛୁଆକୁ, ମା ବୃଦ୍ଧ ପିତାମାତାକୁ ଦୁଇ ମୁଠା ଦାନା ଦେବାକୁ ରୋଜଗାର ନାହିଁ ବା ସେ ସକ୍ଷମ ନାହିଁ। ତେଣୁ ରୋଜଗାର ଆଶାରେ, ନିଜ ସଂସାରକୁ ଟିକିଏ ଦାନା ଦେବା ଆଶାରେ ସେ ସୁଦୂର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ସେ ଦାଦନର ବି ଦୁଃଖ ଅନେକ। ସେଠି ସିଏ ଠିକାଦାର ଠାରୁ ମାଡ଼ ଗାଳି ଖାଉଛି। ଶେଷରେ ଠିକାଦାର ତାର ଟଙ୍କା ନ ଦେଇ ତାକୁ ନିର୍ଯାତିତ କରି ବିତାଡ଼ିତ କରୁଛି। ଇଏ କ'ଣ ଆମର ସ୍ୱାଧୀନତା? ଇଏ କ'ଣ ଆମର 30 ବର୍ଷର ଶାସନ? ତାପରେ ଏବେ ଯିବା ଆମ ନିଜ ଆଡ଼କୁ। ଆମେ ନିଜେ ଆମ ନିଜକୁ ପରିବର୍ତ୍ତନ କରିବା ଦରକାର। ଆଜି ସେଇ ସମୟ ଆସିଛି, ଆମେ ସମସ୍ତେ ଏକାଠି ହୋଇ ଆମର ରାଜ୍ୟ ତଥା ଦେଶ ପାଇଁ, କିଛି ନହେଲେ ଆମ ନିଜର ଅଞ୍ଚଳ ପାଇଁ ବା ନିଜ ଅଞ୍ଚଳ ବିକାଶ ପାଇଁ କିଛି ମାତ୍ରାରେ ଆଗକୁ ଗୋଡ଼ କାଢ଼ିବା ଦରକାର। 500 1000 ଟଙ୍କାରେ ଆମର ନିଜକୁ ବିକ୍ରି କରି ନ ଦେଇ ବରଂ ଆମେ ନିଜେ ସଚେତନ ହେବା ଦରକାର ଯେ 500 1000 ଟଙ୍କା ବଦଳରେ ଆମେ 5 ବର୍ଷରେ ଆମର ମୂଲ୍ୟବାନ ଭୋଟକୁ ବିକ୍ରି କରିଦେଉଛେ। କିନ୍ତୁ ଯଦି ଏଇ 5 ବର୍ଷ ଭିତରେ ଆମେ 500 1000 ଟଙ୍କାକୁ ହିସାବ କରି ଦେଖିବା, ତାହେଲେ 500 ଟଙ୍କା ହିସାବରେ ଦିନକୁ 25 ପଇସା ମାତ୍ର ପଡ଼ୁଛି ବା 35 ପଇସା ପଡ଼ୁଛି। ତ କ'ଣ ଆମେ 25 ପଇସା 30 ପଇସା ପାଇଁ ବୋଲି ଆମ ନିଜର ସ୍ୱାଭିମାନ 5 ବର୍ଷ ପାଇଁ ବଳି ପକାଇଦେବା? ଆମ ନିଜର ପ୍ରଗତିକୁ ଆମେ ରୋକିଦେବା? କୁହନ୍ତୁ ଦର୍ଶକ ବନ୍ଧୁ, କୁହନ୍ତୁ ଆଜିର ଯେଉଁ ଦେଶର ସୁଚିନ୍ତିତ ନାଗରିକଗଣ। ତେଣୁ ସମସ୍ତ ଯୁବପିଢ଼ିକୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଶାଇବା, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉଠାଇବା ଏବଂ ନୂତନ ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା। ଏବଂ ଏଥିପାଇଁ ଆମ ନିକଟରେ ଗୋଟିଏ ମାତ୍ର ବିକଳ୍ପ ଓଡ଼ିଶା ଲୋକ ଦଳ। ଆମ ହାତରେ ଗୋଟିଏ ମାତ୍ର ବିକଳ୍ପ ଓଡ଼ିଶା ଲୋକ ଦଳ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।